କାଲି ବିହାରରେ ନୂଆ ସରକାରର ଶପଥ। ଦଶମ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନୀତିଶ କୁମାର। ଏନଡିଏ ବୈଠକରେ ସୁଶାସନ ବାବୁଙ୍କ ନାଁରେ ମୋହର। ବିଜେପିରୁ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଓ ବିଜୟ ସିହ୍ନା। ପାଟନା ଗାନ୍ଧୀ ମଇଦାନ ସମାରୋହରେ ସାମିଲ ହେବେ ପିଏମ୍ ମୋଦିଙ୍କ ସହ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ବାଂଲାଦେଶୀଙ୍କୁ ଚିହ୍ନଟ ପାଇଁ ଆକ୍ସନ ମୋଡ୍ରେ ପୋଲିସ ପ୍ରଶାସନ। ଜଗତସିଂହପୁର, କେନ୍ଦ୍ରାପଡ଼ାର ବିଭିନ୍ନ ସ୍ଥାନରେ ଚଢ଼ାଉ। ଦୁଇ ଜିଲ୍ଲାରେ ପ୍ରାୟ 50 ଜଣ ସନ୍ଦିଗ୍ଧ ଅଟକ। ଆଧାର, ପାନ୍ ଆଦି କାଗଜପତ୍ରର ଚାଲିଛି ଯାଞ୍ଚ। ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କରି ରାଜ୍ୟରୁ ବିଦା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଦେଶର ଚାଷୀଙ୍କୁ ମିଳିଲା ପିଏମ୍ କିଷାନ ଯୋଜନାର 21ତମ କିସ୍ତି। 9 କୋଟି ଚାଷୀଙ୍କୁ 18,000 କୋଟି ଟଙ୍କା ପଠାଇଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର 34 ଲକ୍ଷ ଚାଷୀ ବି ହେଲେ ଉପକୃତ। ତାମିଲନାଡୁ କୋଏମ୍ବାଟୁରରେ ଦକ୍ଷିଣ ଭାରତ ପ୍ରାକୃତିକ କୃଷି ଶିଖର ସମ୍ମିଳନୀ ଉଦ୍ଘାଟନ କଲେ ମୋଦି। କହିଲେ, କିଛି ବର୍ଷରେ ନ୍ୟାଚୁରାଲ ଫାର୍ମିଂର ଗ୍ଲୋବାଲ ହବ୍ ହେବ ଭାରତ। ଓଡ଼ିଶାରେ ବଢ଼ିବ ଷ୍ଟିଲ୍ ଉତ୍ପାଦନ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସମ୍ପ୍ରସାରଣ ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କଲେ କେନ୍ଦ୍ର ଇସ୍ପାତ ମନ୍ତ୍ରୀ ଏଚ୍ ଡି କୁମାରସ୍ୱାମୀ। ବାର୍ଷିକ ଉତ୍ପାଦନ କ୍ଷମତା 4.5 ମିଲିୟନରୁ ବଢ଼ି ହେବ 9.5 ମିଲିୟନ ଟନ୍। ସମ୍ପ୍ରସାରଣ ନେଇ ଜମି ଅଧିଗ୍ରହଣ ମୁଖ୍ୟ ସମସ୍ୟା। ସମସ୍ୟାର ସମାଧାନ ସହ ସମସ୍ତ ସହଯୋଗ ପାଇଁ ମୁଖ୍ୟମନ୍ତ୍ରୀଙ୍କ ପ୍ରତିଶ୍ରୁତି। ଆସନ୍ତା 25 ତାରିଖରୁ ଖୋଲିବ ମଣ୍ଡି। ଆରମ୍ଭ ହେବ ଖରିଫ ଧାନ କିଣା। ଧାନ କିଣାରେ ସୁବ୍ୟବସ୍ଥା ଉପରେ ସରକାରଙ୍କ ଫୋକସ୍। ସବୁ ଜିଲ୍ଲାରେ ହେବ ମଡେଲ ମଣ୍ଡି। 2 ବର୍ଷରେ 100 ମଡେଲ ମଣ୍ଡି କରିବାକୁ ଲକ୍ଷ୍ୟ। ଚାଷୀଙ୍କୁ ମିଳିବ ଅତ୍ୟାଧୁନିକ ସୁବିଧା। ଆଉ ଚଳିବନି ଦଲାଲଙ୍କ ମନମାନି। ଭାରତ ଆସିଲା କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଅନମୋଲ ବିଷ୍ଣୋଇ। ବଲିଉଡ ଅଭିନେତା ସଲମାନ ଖାନଙ୍କ ଘର ଉପରକୁ ଗୁଳିକାଣ୍ଡ ମାମଲାରେ ଥିଲା ମୋଷ୍ଟ ୱାଣ୍ଟେଡ୍। ବାବା ସିଦ୍ଦିକି ହତ୍ୟା ମାମଲାରେ ବି ଥିଲା ଅଭିଯୁକ୍ତ। ଆମେରିକାରୁ ଆସି ପହଞ୍ଚିବା ପରେ ନୂଆଦିଲ୍ଲୀ ବିମାନ ବନ୍ଦରରୁ ଗିରଫ କଲା ଏନ୍ଆଇଏ। 11 ଦିନିଆ ରିମାଣ୍ଡରେ ପଠାଇଲେ ଦିଲ୍ଲୀ ପଟିଆଲା କୋର୍ଟ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।